ଆମର ଗୋଟେ ଟିମ୍ ଗୁଡ଼ିକ ଅଛନ୍ତି ବିଭିନ୍ନ ଜାଗାରେ, ତୁମେ ଖ୍ରୀଷ୍ଟିଆନ ହେବନି, ସେମାନେ ପ୍ରଲୋଭନ ଦେବେ ବହିପତ୍ର।
ଲୋକ ରଙ୍ଗ ଖେଳୁଛନ୍, ସେ ରଙ୍ଗ ଦେଖିଲେ ଡର ଲାଗୁଛି, ଖୁସି ଲାଗି ନାଇଁ କରବାର୍, ସେମାନେ ଗୋଟେ ଉତ୍ପୀଡ଼ନ ଭଳିଆ ଲାଗୁଛି।
ଆଶ୍ରମଟେ ଅଛି ସପ୍ତର୍ଷି ଯୋଗାଶ୍ରମ ବୋଲି, ସେ ଆଶ୍ରମକେ ଆମେ କେନ୍ତା କରି ଆଗକେ ଯିବା ସେ ଚେଷ୍ଟାରେ ମୁଇଁ ଟିକେ ଲାଗିଛେ।
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ଜାତିର କଲ୍ୟାଣ କେମିତି ହେଉ, ତାପରେ ଭାରତ ସଂସ୍କୃତିର ସୁରକ୍ଷା କେମିତି ହେଉ। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଂସ୍କୃତି ସୁରକ୍ଷା ନାଇଁ ହେବା, ସଂସ୍କୃତିର ସଂସ୍କାର ଏ ଯୋଡ଼େ ଜିନିଷ ନାଇଁ ହେବା, ଅପସଂସ୍କୃତି ଭାରତକେ ଗ୍ରସିତ କରିଦେଲାନ। ଆମର ଭାରତୀୟମାନେ ଆମେ ୱେଷ୍ଟର୍ଣ୍ଣ ପଛେ ଦୌଡ଼ୁଛୁ, ପାଶ୍ଚାତ୍ୟ ପଛେ ଦୌଡ଼ୁଛୁ, ଆଉ ପାଶ୍ଚାତ୍ୟ ଆମର ଭାରତ ପଛେ ଦୌଡ଼ୁଛି। ସେଟା ଆମର ବହୁତ ବଡ଼ ବିଡ଼ମ୍ବନା ଯେ ଆମର ଯେନ୍ ପର୍ବପର୍ବାଣୀ ଯାହା କିଛି 12 ମାସେ 13 ପର୍ବ ଦିଆହେଇଥିଲା।
ନାଁ ହେଉଛି ରାମେଶ୍ୱର ବାରିକ, ଆଉ ଏ ସପ୍ତର୍ଷି ଯୋଗାଶ୍ରମର ମୁଁ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛେ। ଆଜି ଆମର ସପ୍ତର୍ଷି ଯୋଗାଶ୍ରମର ବାର୍ଷିକ ମହୋତ୍ସବ ଏଇଟା ଆଜି ଏଇଟା ପାଳନ କରାହେଉଛି। ଆଉ 25 ବର୍ଷ ପୂର୍ତ୍ତି ଅବସରରେ ଏଇ ବର୍ଷ ଟିକେ ଆଡ଼ମ୍ବରରେ କରବାର ମନ ଆଚ୍ଛା। ଆମର ଏଇ ଯଜ୍ଞରେ ଯଜମାନ ମାନେ ଆମର ପାଖ ପାଖ ପ୍ରାୟ ବରଗଡ଼, କଲାପେନ୍, ଡଡ଼ଙ୍ଗାପାଲି, ତେୟାଗୁଲା, ଅନ୍ତପାଲି, କଲାୟୁରି, ଭଟଲି, ଟେମରେନ୍, ଡଗଲମ ଆଖପାଖର ବହୁତ ଲୋକ ଆଉ ଯଜମାନ ମାନେ ଆସିଥିଲେ। ତାର ସାଧୁ ସନ୍ଥମାନେ ଆମର ଦିଲ୍ଲୀ, ଉତ୍ତରପ୍ରଦେଶରୁ ବି ଆସିଛନ୍।
ସାମନ୍ତ କୁମାର ସାହୁ, ଆମର ଘର ହେଉଛି ତେୟାଗୁଲା। ଏବେ ମୁଇଁ ଗୋପାଲପୁର ରହୁଛେ। ଆମର ଘର ପାଖେ ଗୋଟେ ଆଶ୍ରମଟେ ଅଛି ସପ୍ତର୍ଷି ଯୋଗାଶ୍ରମ ବୋଲି, ସେ ଆଶ୍ରମକେ ଆମେ କେନ୍ତା କରି ଆଗକେ ଯିବା ସେ ଚେଷ୍ଟାରେ ମୁଇଁ ଟିକେ ଲାଗିଛେ। ଆଉ ମୋର ବାକି ଯଦି ଯୁବପିଢ଼ିମାନେ ଏନ୍ତା ବାହାରତେ ବେଲେ ଇ ସପ୍ତର୍ଷି ଯୋଗାଶ୍ରମଟା ଟିକେ ଭଲ ଚଲିପାରତା। ଆଜି ସପ୍ତର୍ଷି ଯୋଗାଶ୍ରମକେ 25 ବର୍ଷ ପୂର୍ତ୍ତି ଅବସରରେ 25ଟା କୁଣ୍ଡ କଲା ହେଇଥିଲା। ଆଉ ଆଖପାଖ ବହୁତ ସାଧୁ ସନ୍ଥମାନେ ଆସିକରି ନିଜ ନିଜ ସହଯୋଗ ରାଶି ଦେଇକରି ସେମାନେ ବି ଖୁସ୍, ଆମେ ବି ଖୁସିରେ ଅଛୁ।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ପ୍ରାଧ୍ୟାପକ ଅଛେ। ଆଉ ଏଇଟା ଆମର ଗାଁ ଗୋପାଲପୁର। ଆଉ ବହୁତ ପୂର୍ବରୁ ଏଇ ଆଶ୍ରମଟା ଏଇଟା ଉଦ୍ଘାଟନ କରାହେଇଥିଲା, ଖୋଲା ହେଇଥିଲା। ଆଉ ସେତ୍କି ଦିନରେ ପ୍ରତ୍ୟେକ ବର୍ଷ ବାର୍ଷିକ ଯଜ୍ଞ ଚାଲି ଆସୁଛେ। ଗାଁର ସମସ୍ତେ ଏକତ୍ରିତ ହେଇକରି ବହୁତ ହର୍ଷ ଉଲ୍ଲାସ ସହିତ ସମସ୍ତେ ପ୍ରତ୍ୟେକ ବର୍ଷ ପାଳନ କରୁଛନ୍। ଆଜି ବି ଆମେ ସମସ୍ତେ ଏକତ୍ରିତ ହେଇକରି ପାଳନ କରୁଛୁଁ। ଯଜ୍ଞ ଆଦି ପରେ ପ୍ରବଚନ ବି ହେଲା, ସମସ୍ତଙ୍କର ଲାଗି ଅନ୍ନଭୋଗ ବି ବ୍ୟବସ୍ଥା କରାହେଇଛେ। ଆଉ ଯେନ୍ ସାଧୁ ସନ୍ଥମାନେ ସମସ୍ତେ ଆସିକରି ତାଙ୍କର ଭଲ ଭଲ କଥା କହୁଛନ୍, ଆଜି ଆମର ଗହଣକେ ଆସିକରି ଭଲ ଉପଦେଶ ମାନେ ଦେଇଛନ୍, ସେଥିର୍ଲାଗି ବୋଲିକରି ଆମେ ସମସ୍ତେ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛୁ। ଆଉ ସମସ୍ତ ଗୋପାଳପୁରର ଭାଇ ବନ୍ଧୁମାନଙ୍କୁ ଆଉ ବାହାରୁ ବି ଯେନ୍ମାନେ ଆସିଛନ୍, ସେ ସମସ୍ତଙ୍କୁ ମୁଇଁ ଧନ୍ୟବାଦ କର୍ମି। ସମସ୍ତେ ପ୍ରତ୍ୟେକ ବର୍ଷ ଏ ପ୍ରକାର ଆସୁନ୍ ଆଉ ଏକତ୍ରିତ ହେଇକରି ଇ ଉତ୍ସବକେ ପାଳନ କରୁନ୍। ଆଶ୍ରମର ଆହୁରି ଉନ୍ନତି ଅଗ୍ରଗତି ହଉ, ଇଟା ମନ ଭିତରେ କାମନା କରୁଛେଁ। ଆଉ ସମସ୍ତଙ୍କୁ ପୁଣି ଥରେ ଶେଷରେ କହୁଛେଁ ଯେ ଇଟା ଗୋପାଲପୁର ଆଶ୍ରମ ଯେନ୍ ଅଛେ, ସମସ୍ତେ ଜାଣବାର କଥା, ଇ ପ୍ରକାର ପ୍ରତ୍ୟେକ ବର୍ଷ ଆୟୋଜନ କରାହଉଛେ ଆଉ ଧର୍ମକର୍ମ ଏଇଟା ଚାଲିଛେ, ଯଜ୍ଞ କର୍ମ ଚାଲିଛେ। ତ ସମସ୍ତେ ଏଇଟା ଜାଣବାର କଥା, ସମସ୍ତେ ଜୁଣୁନ୍ ଆଉ ଧର୍ମକର୍ମ ମାର୍ଗରେ ସମସ୍ତେ ନିଜକେ ପ୍ରଶସ୍ତ କରୁନ୍। ଧନ୍ୟବାଦ।
ମୁଇଁ ରଶ୍ମିରେଖା ନାୟକ, ବରଗଡ଼ରୁ ଆସିଛୁ ଆମେ, ବେଦ ପ୍ରଚାର ସମିତି ବରଗଡ଼ରୁ। ଆଜି 25 କୁଣ୍ଡୀୟ ଯଜ୍ଞ ଥିଲା ଆଶ୍ରମର ସମସ୍ତଙ୍କୁ ନେଇକିରି, ଆଉ ବହୁତ ସୁନ୍ଦର ବୈଦିକ ବିଚାର ସମସ୍ତେ ରଖିଲେ ଆଉ ସମସ୍ତଙ୍କର ଜାନବାର କଥା। ଆମେ ଖାଲି ଇଂଲିଶର ସବୁ ଜାଣୁଛୁଁ, ଆମର ହିନ୍ଦୁ ପରମ୍ପରାର କିଛି ନାଇଁ ଜାନବାର୍, ବେଦ କାଣା ନାଇଁ ଜାନବାର୍, ଏସବୁ ଜାନବାର୍ ଲାଗି ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଥିଲା।
ପ୍ରଚାର ସମିତି ବରଗଡ଼ର ଜଣେ ସଦସ୍ୟ ଆଏ ମୁଇଁ। ଆମର ଏବର ସମାଜରେ ଯେନ୍ତା ଅବନତି ହେଇଗଲାନ, ଅନ୍ୟାନ୍ୟ ଯେନ୍ ଧର୍ମ ପ୍ରତି ଯେନ୍ କାହାରି ରୁଚି ନାଇଁ ରହେବାର୍, ଏନ୍ତା ଦିନ ମାନକେ ଯଦି ଏନ୍ତା ଆମେ ଗାଁ ଗହଳିରେ ବେଦର ପ୍ରଚାର ପ୍ରସାର କରବାର୍ ଲାଗି ଆମେ ଯଦି ସଂଗଠନ ବନେଇକରି ଆଗକେ ଯିମା, ତ ଆମେ ଆଗକେ ଯାଇପାରମା। ଆଜିର ଅନୁଭୂତି ବେଲେ ଯେନ୍ ଆଶ୍ରମର 25 ବର୍ଷ ପ୍ରତିଷ୍ଠା ଉପଲକ୍ଷେ 25 କୁଣ୍ଡୀୟ ଯଜ୍ଞ କରାହେଇଥିଲା। ଗାଁର ଅନେକ ଶ୍ରଦ୍ଧାଳୁ ଆସିକରି ଯୋଗ ଦେଇଥିଲେ। ଆମର ସ୍ୱାମୀ ଯେନ୍ ଅଛନ୍ ବିଶୁଦ୍ଧାନନ୍ଦଜୀ, ସେ ଘରେ ଘରେ ପୁରେ ପୁରେ ବରଗଡ଼ ଅଞ୍ଚଳରେ ବୋଲିକରି କାଣା ସାରା ଓଡ଼ିଶାରେ ସେ ପରିଚିତାନ୍। ବହୁତ ସାରା ସେ ଝିଅ ଛୁଆମାନଙ୍କୁ ନେଇକରି କନ୍ୟା ଗୁରୁକୁଳରେ ଭର୍ତ୍ତି କରି କରି ଆମର୍ ବୈଦିକ ଧର୍ମକେ, ଆମର୍ ସନାତନ ଧର୍ମକେ ଆଗ୍କେ ନେବାର୍ ଲାଗି ତାଙ୍କର୍ ଅବଦାନ ବହୁତ। ତାଙ୍କୁ ଧନ୍ୟବାଦ ଦେଇକରି ଆମର୍ ଆଶ୍ରମକେ କେନ୍ତା କରି ଆମେ ଆଗ୍କେ ନେଇ ପାର୍ମା, ସେ ଚେଷ୍ଟାରେ ସମସ୍ତେ ସହଯୋଗ କଲେ ଟିକେ ଭଲ୍ ହେତା ବୋଲିକରି ମୁଁ ଭାବୁଛି।